ଚିନ୍ତା ବଢ଼ାଇଲାଣି କରୋନା। ସାରା ଦେଶରେ ଏବେ କରୋନାକୁ ନେଇ ହାହାକାର। କରୋନାକୁ ପ୍ରତିହତ କରିବା ପାଇଁ କୁନି କୁନି ପିଲା ଆରମ୍ଭ କରିଛନ୍ତି ଭିନ୍ନ ପ୍ରୟାସ। ନିଜକୁ ଫିଟ୍ ରଖିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ସମୁଦ୍ର କୂଳରେ ଚାଲିଛି କସରତ। ପ୍ରତିଦିନ ସକାଳୁ ଦୌଡ଼ିବା, ବ୍ୟାୟାମ କରିବା ଆଦି ଚାଲିଛି କାର୍ଯ୍ୟ। ଛୋଟଠାରୁ ଯୁବକ ଏହି କାର୍ଯ୍ୟକ୍ରମରେ ପ୍ରତିଦିନ ହେଉଛନ୍ତି ସାମିଲ। ଆଉ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଜାତୀୟ ସ୍ତରର ଜୁଡୋ କୋଚ୍ ଲୋପାମୁଦ୍ରା ପତି। ପାରାଦୀପ ସହରବାସୀ ଏଥିରେ ଅଧିକରୁ ଅଧିକ ସାମିଲ ହେବାକୁ ସେ ଦେଇଛନ୍ତି ଆହ୍ୱାନ।
ନମସ୍କାର, ମୁଁ ଲୋପାମୁଦ୍ରା ପତି। ମୁଁ NS judo coach. ଏବେ ଆମ ଗୋପବନ୍ଧୁ ଷ୍ଟାଡ଼ିୟମରେ ମୁଁ ଆଜ୍ ଏ ଜୁଡ଼ୋ କୋଚ୍ କାମ କରୁଛି। ମୁଁ ପିଲାମାନଙ୍କୁ ଟ୍ରେନିଂ ଦେଉଛି, ଜୁଡ଼ୋ ଟ୍ରେନିଂ ଦେଉଛି। ଆପଣମାନେ ଜାଣିଥିବେ, ଆମ ଦେଶରେ ଏବେ କରୋନା ପରିସ୍ଥିତି କେତେ ଭୟାବହ ରୂପ ନେଲାଣି। ଏ ଟାଇପ୍ର ପାଣ୍ଡେମିକ୍ ସିଚୁଏସନ୍ରେ ଆମକୁ ଫିଟ୍ ରହିବା ନିହାତି ଦରକାର। ଏକ୍ସରସାଇଜ୍ ଆମ ବଡି ପାଇଁ ନିହାତି ଦରକାର, ଯେଉଁଟାକି ଆମ ଇମ୍ୟୁନିଟି ସିଷ୍ଟମ୍ ଇନକ୍ରିଜ୍ କରାଏ, ଯାହାଦ୍ୱାରା ଆମେ ରୋଗ ସହିତ ଲଢ଼ିପାରିବା। କରୋନା କି ପ୍ରକାର ରୂପ ନେଲାଣି, ସେଥିପାଇଁ ଆମକୁ ଏକ୍ସରସାଇଜ୍ କରିବା ନିହାତି ଦରକାର। ସେଥିପାଇଁ ଆପଣ ସବୁ ବୟସର ଲୋକ, ପିଲାମାନେ ସମସ୍ତେ ରନିଂ କରିବା, କୌଣସି ପ୍ରକାର ଏକ୍ସରସାଇଜ୍ କରନ୍ତୁ, ସ୍କିପିଂ କରନ୍ତୁ, କିଛି ବି କରନ୍ତୁ, ଘରେ ବି କରନ୍ତୁ, କିନ୍ତୁ ଡେଲି ଡେଲି କରିବା ଆମ ପାଇଁ ନିହାତି ଦରକାର। ଦେଖନ୍ତୁ, ଏଇଟା ପ୍ରଭାବ ତ ନିଶ୍ଚିନ୍ତ ପକାଇବ, କାରଣ ଯେହେତୁ ଆମେ କରୋନାର ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ପାଇନେ, ଆମକୁ କେବଳ ତାର ଗୋଟାଏ ଉପାୟ ହେଲା ଆମ ନିଜର ଇମ୍ୟୁନିଟି ସିଷ୍ଟମ୍ ଆମେ କେମିତି ବଢ଼େଇକି ଆମେ ରୋଗ ସାଙ୍ଗରେ ଲଢ଼ିବା। ଆମକୁ ଏବେ ରୋଗକୁ ସାଙ୍ଗରେ ନେଇକି ବଞ୍ଚିବାକୁ ପଡ଼ିବ, କାରଣ କରୋନା ଏତେ ଶୀଘ୍ର ଯାଉନି। ଆଉ ତେଣୁକରି ଆମ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଏକମାତ୍ର ଉପାୟ ଆମେ ଭଲ ଡାଏଟ୍ ନେବା, ପ୍ଲସ୍ ଆମେ କେମିତି ଏକ୍ସରସାଇଜେସ୍ କରିବା, ଯେଉଁ ଏକ୍ସରସାଇଜେସ୍ ଆମ ଇମ୍ୟୁନିଟି ସିଷ୍ଟମ୍ ବଢ଼ାଇବ।
Bureau report, Disha.